ବିଶେଷତ୍ୱ ଏଇଆ ନୁହେଁ କି, ମାନେ ବୁଢ଼ାପଡ଼ା ସୋମନାଥ ମନ୍ଦିରଙ୍କର ଯେମିତି ଭାଇନା ଆମର କହିଲେ ଜିଭ, ମାନେ ଭାଇନା କହିଲେ ସତରେ ମାନେ ଏଠି?
ହଁ, ଜିଭ କାଟିକି ଥୋଇବେ। ସକାଳୁ ରାତି 12ଟା 1ଟାରେ ବ୍ଲେଡ଼ ଆଣି ଜିଭ କାଟି ଥୋଇଦେବେ। ତାପରେ ସେମାନେ ଆସିକିରି ଦେଖିଲା ବେଳକୁ, ରାତିରୁ ପୂଜା କରିବା ପାଇଁ ଭୋର ଭୋର ଆସିଲା ବେଳକୁ ଏଭଳିଆ ଅବସ୍ଥା। ତାପରେ ତାକୁ ସେ ଲୋକ ମଣିଷ ଜିଭ, ନିଜ ଜିଭ, ଆପଣା ହସ୍ତେ ଜିହ୍ୱା ଛେଦି, ନିଜ ଜିଭକୁ ନିଜେ କାଟିବ, ମାଆକୁ ଥୋଇବ।
ଜିଭଟା କ'ଣ ମଣିଷ ଜିଭ ନା ନାଇଁ?
ତାପରେ ସେଇଟା ଗୁମ୍ଫ ସବୁ ଚାରିପଟେ ଅଛି। ପୁଣି 4ଟା ରାତିରୁ ବାହାରିକି ସେ ଭିତରେ ଗାଧା ପାଧେଇକି ରହିବ। ଏମିତି କିଛି ଦିନ ପରେ 8 ଦିନ କିଛି ଖାଇବନି। ସେ ପାଦୁକ ଟିକେ ଟିକେ ଦେଉଥିଲେ ଦେବେ, ସେ ଖାଇକି ରହିବ। ତମର ଆଧ୍ୟାତ୍ମିକ ଶକ୍ତି ନେଇକି, ତମର ଭକ୍ତି ନେଇକି, କିଏ 7 ଦିନ ବର ପ୍ରାପ୍ତ ହେଇଯାଉଛି, କାହାକୁ 21 ଦିନ, କାହାକୁ 14 ଦିନ ହେଲା ପରେ ସେ ଜିଭଟା ତମର ଆସ୍ତେ ଆସ୍ତେ କଣି ଆସିଥିବ। ତମେ ବର ପାଇଲା ବେଳକୁ ଠାକୁରଙ୍କର ଜିଭଟା ଆସ୍ତେ ଆସ୍ତେ କଅଁଳି ଆସିଥିବ।
ଏବେ ବି
ଏଇଠି ଠାକୁରାଣୀଙ୍କ ପାଖରେ ଗୋଟିଏ ଏକତଲା ଘର ଭଳିଆ।
ଆଜ୍ଞା ଆଜ୍ଞା
ବହୁତ ବାଟ ଅଛି ସେ ମଣ୍ଡି। ଆଉ ଦୁଇଟି ଅଛି କାର୍ତ୍ତିକେଶ୍ୱର ଏବଂ ଗଣେଶଙ୍କ ପାଖରେ, ଯିଏକି ଅତି ସେଇଠି ଭଲ ଭାବରେ ଦେଖିପାରିବେ। କାର୍ତ୍ତିକେଶ୍ୱରଙ୍କ ପାଖରେ ଏବଂ ଗଣେଶଙ୍କ ପାଖରେ ଯେଉଁ ଗୁମ୍ଫା ଅଛି, ସେ ସ୍ୱତନ୍ତ୍ର ଦୁଇଟି ବଡ଼ ବଖରା ଘର।
ଆଜ୍ଞା, ଏଠି ଯାହାର ମାନସିକ ହେଲେ ସର୍ପ
ସର୍ପ ମନ୍ଦିର ଭିତରେ ରଖିଲା ପରେ ବହୁତ ସଂଖ୍ୟାରେ ସର୍ପ ତେଣୁ ବାହାରେ ରଖାଯାଇଛନ୍ତି। ଏଇଠି ଦେଖିପାରିବେ ଆପଣ। ଆମେ ଏଠି କାଳକ୍ରମେ ଏବେ ଏଠି ଫାଟକର ବ୍ୟବସ୍ଥା କରିଛୁ। ସେ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ବଖରା ଘର ଅଟେ।
ଆଜ୍ଞା ଆଜ୍ଞା
ସେମାନେ ଦିନ ଯାକ ଏଇଠି ରୁହନ୍ତି, ରାତିରେ ଏଇ ମନ୍ଦିର ଭିତରେ ସେମାନେ ବିଶ୍ରାମ ନିଅନ୍ତି ଠାକୁର।
ଶୁଣିଲା ବେଳକୁ ଦେହ ପୁରା ଶୀତେଇ ଯାଉଛି। ମାନେ ଠାକୁରଙ୍କର ଏତେ କହିବାକୁ ଗଲେ ମହିମା ଅଛି। ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫଟୋ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବୋବାଲିଆ ଗୋଟେ ସାତ୍ୱିକ ଭୋଜନ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି କହିବାକୁ ଗଲେ ପ୍ରଥମ ଥର ପାଇଁ ଗୋଟେ ଜଟଣୀର ଗୋଟେ ପ୍ରସିଦ୍ଧ ମନ୍ଦିରକୁ ଆଜି ଆମେ ଯିବା ଏବଂ ସେଠି ପ୍ରସାଦ ସେବନ କରିବା। ଆଉ ଏଠାକାର ମନ୍ଦିର ଆପଣମାନେ ପୁରା ମାନେ ପରିବେଶ ଦେଖିଲେ ଆପଣ ପୁରା ମନ ମୁଗ୍ଧ ହେଇଯିବ। ଏହା ରହୁଛି ଆମର ବାବା ବୁଢ଼ାପଡ଼ା ସୋମନାଥ ମନ୍ଦିର। ଏଇଟା ଜଟଣୀର ସବୁଠୁ ପ୍ରସିଦ୍ଧ ମନ୍ଦିର ଏବଂ ସବୁଠି ମାନେ ପୁରୁଣା ମନ୍ଦିର କହିବାକୁ ଗଲେ। ତାଙ୍କର ଗୋଟେ ଆଶୀର୍ବାଦ ପ୍ରାପ୍ତ କରିବା ଆଉ ତାଙ୍କ ପ୍ରସାଦର ଆନନ୍ଦ ଉଠେଇବା। ଆଉ କ'ଣ କେମିତି କ'ଣ ରହୁଛି, ତାଙ୍କର ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ। ଏବଂ କ'ଣ ଏଠାକାର ବିଶେଷତ୍ୱ ରହୁଛି ବାବା ପଡ଼ା ସୋମନାଥ ମନ୍ଦିରର, ତାକୁ ଆଜି ଆମେ କଭର କରିବା। ଆଉ ସ୍ପେଶିଆଲି ଯଦି ଆପଣମାନଙ୍କୁ ମୁଁ କହିବି, ତ ଲୋକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ରହୁଛି ତାଙ୍କ ଲୋକେସନ୍। ତ ଭାଇନା, ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ସୁନ୍ଦରପଦା ରୋଡ଼ ପଟୁ ଯଦି ଆସୁଛନ୍ତି, ଆପଣମାନେ ପୁରା ହରିଦାସପୁର କ୍ରସ୍ କଲେ ଆପଣମାନେ ପାଇଯିବେ ଏଠି ବୁଢ଼ାପଡ଼ା ସୋମନାଥ। ଆଉ ଆପଣମାନେ ଯଦି ପିପିଲି ପଟୁ ଆସୁଛନ୍ତି, ଦେଖିପାରୁଥିବେ ଏପଟେ, ଯଦି ପିପିଲି ପଟୁ ଆସୁଛନ୍ତି ତାହେଲେ ଆପଣମାନଙ୍କୁ ଏଇଠି ପଡ଼ିଯିବ ବାବା। ଏଇଟା ହେଉଛି ବାହାର ଦୃଶ୍ୟ, ଦେଖିପାରୁଥିବେ। ତ ଯିବା ଆଜି ଗୋଟେ ଭଗବାନଙ୍କର ଗୋଟେ ଅଛି, କ'ଣ କେମିତି ପରିବେଶ ତାଙ୍କର ରହୁଛି ଦେଖିପାରୁଥିବେ। ମାନେ ଆସୁ ଆସୁ ଦେଖନ୍ତୁ କୁଆଡ଼େ ହେଇଛି, ଦେଖନ୍ତୁ ନଡ଼ିଆ ଗଛ ପୁରା ଲାଗି ଅଲଗା ପୁରା ଦେଖାଯାଉଛି। ଏଇଟା ରହୁଛି, ଦେଖିପାରୁଥିବେ, ମନ୍ଦିର ପରିସର। ଦେଖିପାରୁଥିବେ ପୁରା ଲାଗିକି ପୁରା ଅଲଗା ପ୍ରକାର ଲାଗୁଛି। ଆପଣମାନେ ଯେତେବେଳେ ଭିତରେ ପ୍ରବେଶ କରିବେ, ମାନେ କହିବାକୁ ଗଲେ ପୁରା ଆତ୍ମା ଶାନ୍ତି ଟାଇପ୍ର ଲାଗିବ। ଏଇଟା ରହୁଛି ମନ୍ଦିର ଭିତରେ, ଦେଖିପାରୁଥିବେ। ପୁରା ନଡ଼ିଆ ଗଛ ପୁରା ଲାଗିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ, ଏସବୁ ମନ୍ଦିର ସବୁ ଅଛି। ମନ୍ଦିର ରହୁଛି, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ତ ଆମ ସହିତ ଅଛନ୍ତି, ମାନେ କହିବାକୁ ଗଲେ ମନ୍ଦିରର ପୂଜକ ଅଛନ୍ତି। ତ ଭାଇନା, ଆପଣଙ୍କ ପୁରା ନାଁଟା ପ୍ରଥମେ କୁହନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ପଣ୍ଡା। ବାପି ଭାଇନା। ଶ୍ରୀ ଶ୍ରୀ ସୋମନାଥ ଦେବ ବୁଢ଼ାପଡ଼ା ଠାକୁରଙ୍କ ସେବକ। ଆଉ ଆମର ଭୁବନେଶ୍ୱରରୁ ସୁନ୍ଦରପଦା ରାସ୍ତାରେ ଆସିଲା ବେଳେ ହରିରାଜପୁର ଛକରେ ପହଞ୍ଚିଲେ ପିପିଲିରେ ଯେଉଁ ମୁଖ୍ୟ ରାସ୍ତା ଯାଇଛି, ଜଟଣୀ ପିପିଲି ମୁଖ୍ୟ ରାସ୍ତାର ବାମ ପଟେ ରାସ୍ତାକୁ ଦେଖାଯାଉଛନ୍ତି ଏବଂ ପିପିଲି ଆଡ଼ୁ ଜଟଣୀ ଆଡ଼ିକି ଗଲାବେଳେ ଡାହାଣ ପଟେ ରାସ୍ତା ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ବଡ଼ ମନ୍ଦିରଟିଏ, ସୂର୍ଯ୍ୟ ମନ୍ଦିର, ସମସାମୟିକ ମନ୍ଦିର। ଲୋକକଥା ଲୋକକଥା ଅନୁସାରେ ଆମର ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ 1200 କାରିଗରମାନେ ଯାଇଥିଲେ, ଖୋର୍ଦ୍ଧା ତାପଙ୍ଗଡ଼ର କାରିଗରମାନେ ଗଲାବେଳେ ଏଠି ଦୟାନଦୀ କୂଳ ଘଞ୍ଚ ଜଙ୍ଗଲରେ ସ୍ୱୟଂକୁ ଦର୍ଶନ କରିଥିଲେ।
ଆଜ୍ଞା, କୁହନ୍ତୁ।
ମାନସିକ କରିଗଲେ, ପ୍ରଭୁ, ଯଦି ଆମେ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ସଫଳ ହୋଇ ଫେରୁ ତାହେଲେ ଏଠି ମନ୍ଦିରଟିଏ କରିବୁ। ଆମେ ସମସ୍ତେ ଜାଣିଛେ, 12 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ସୂର୍ଯ୍ୟ ମନ୍ଦିର ନିର୍ମାଣ କଲେ ଏବଂ ରାଜା ଆଲୋଚନା କଲେ କେଉଁ ଅଞ୍ଚଳର କାରିଗର କେତେ ଦିନରେ ଘରେ ପହଞ୍ଚିବେ। ଆମ ତାପଙ୍ଗ ଖୋର୍ଦ୍ଧାଗଡ଼ର କାରିଗରମାନେ କହିଥିଲେ, ଆମେ ଏବେ ଘରକୁ ଯାଇନୁ, ସେଠି ଦୟାନଦୀ କୂଳ ଜଙ୍ଗଲ ଭିତରେ ଆମେ ସ୍ୱୟଂଙ୍କ ଦର୍ଶନ ପାଇଛୁ ଏବଂ ସେଠି ମନ୍ଦିରଟିଏ କରିବୁ। ରାଜା କିଛି ରାଜ କର୍ମଚାରୀ ଏବଂ ପୁରୋହିତଙ୍କୁ ସାଙ୍ଗରେ ପଠେଇଲେ, କହିଲେ ଯାଇ ସେ ଜାଗାର ବିଶେଷତ୍ୱ ଦେଖ। ପ୍ରକୃତରେ ଏମାନେ କହିବା ଅନୁସାରେ ଯଦି ସେ ଜାଗାରେ ସେମିତି କିଛି ସ୍ୱୟଂ ସେମାନେ ଦେଖିଥିବେ, ତାହେଲେ ଆମେ ସେଠି ବଡ଼ ମନ୍ଦିରଟିଏ କରିବା। ଯାଉ ରାଜ କର୍ମଚାରୀ ପୁରୋହିତ ଆସି ଦେଖିଲା ପରେ ସ୍ୱୟଂକୁ ଦର୍ଶନ କରି ରାଜାଙ୍କୁ ଖବର ଦେଇଥିଲେ ଏବଂ ରାଜକୋଷରୁ ଅର୍ଥ ଆସି ବିରାଟ ମନ୍ଦିର ତିଆରି ହେଲା। ଖଞ୍ଜାପଡ଼ା ଜମି ମଧ୍ୟ ଅଛି ଆମେ ସେବକମାନଙ୍କ ପାଇଁ ସେଠି। ମନ୍ଦିରର ଇତିହାସ କହିଲେ ଏଇଆ। ଆଉ ସବୁଠୁ ବିଶେଷତ୍ୱ ହେଲା, ଓଡ଼ିଶାରେ ଏ ମନ୍ଦିର ଭଳିଆ ଗୁହାରିଆ ଗୁମ୍ଫା ଅନ୍ୟ କେଉଁଠି ମନ୍ଦିର ଦେଖାଯାଏ ନାହିଁ। ଆମର ପ୍ରତ୍ନତତ୍ତ୍ୱ ବିଭାଗ ଅନୁସାରେ ମଧ୍ୟ ଏଇ ଯେଉଁ ଗୁହାରିଆ ଗୁମ୍ଫା ଗୁଡ଼ିକ ଅଛି, ଏତେ ବଡ଼ ବଡ଼ ଗୁହାରିଆ ଗୁମ୍ଫା ଅନ୍ୟ କୌଣସି ଶିବ ମନ୍ଦିରରେ ନାହିଁ। ଆଗରୁ ବହୁତ ଲୋକ ଆସି ଏଠି ଜିଭ କାଟି ପଡ଼ୁଥିଲେ। ସେଇ ଜିଭ କଟା ଅନ୍ୟଙ୍କ ଚ୍ୟାନେଲ ମାଧ୍ୟମରେ ଆଗରୁ ମଧ୍ୟ ମୁଁ କହିଛି ଯେ ନୂଆ ବ୍ଲେଡ୍, କଦଳୀ ପତ୍ର ଖଣ୍ଡେ ଧରି ରାତି ଅଧରେ ଆସନ୍ତି, ବାଁ ହାତରେ ଜିଭଟିକୁ ଭିଡ଼ିକି ଧରି ଡାହାଣ ହାତରେ ବ୍ଲେଡ଼ରେ କାଟି କଦଳୀ ପତ୍ରରେ ପ୍ରଭୁଙ୍କ ଆଗରେ ସମର୍ପଣ କରି ସେଇ ଗୁହାରିଆ ଗୁମ୍ଫାରେ ଅଧିକା ପଡ଼ନ୍ତି। ଏବଂ ଆମ ଗ୍ରାମର ମଧ୍ୟ ସାର୍ ଜଣେ ଅଛନ୍ତି ଏଇଠି, ସେ ମଧ୍ୟ
ଜିଭ ମାନେ ଭାଇନା କଣ ସତରେ ମାନେ ଏଇଠି?
ହଁ, ଜିଭ କାଟିକି ଥୋଇବେ। ସକାଳୁ ରାତି 12ଟା 1ଟାରେ ବ୍ଲେଡ଼ ଆଣି ଜିଭ କାଟି ଥୋଇଦେବେ। ତାପରେ ସେମାନେ ଆସିକିରି ଦେଖିଲା ବେଳକୁ ରାତିରୁ ପୂଜା କରିବା ପାଇଁ ଭୋର ଭୋର ଆସିଲା ବେଳକୁ ଏଭଳିଆ ଅବସ୍ଥା। ତାପରେ ତାକୁ ସେ ଲୋକ ମଣିଷ ଜୀବ, ନିଜ ଜୀବ ଆପଣା ହସ୍ତେ ଜିହ୍ୱା ଛେଦି, ନିଜ ଜିଭକୁ ନିଜେ କାଟିବ, ମାଆକୁ ଥୋଇବ।
ଜିଭଟା କଣ ମଣିଷ ଜିଭ ନା ନାଇଁ?
ତାପରେ ସେଇଟା ଗୁମ୍ଫ ସବୁ ଚାରିପଟେ ଅଛି।
ସେ ମନ୍ଦିରଟା ଆମର ନା?
ଏଇ ଯୋଉ ମନ୍ଦିର, ଏଇ ଫାଷ୍ଟ ଏଇ ଯୋଉ ଏଇ ଛାତଟା ହେଇଛି।
ଓହୋ, ଏଇଟା ନା?
ଏଇ ଯୋଉ ଛାତ ସିଡ଼ି ହେଇଛି।
ଆଜ୍ଞା ଆଜ୍ଞା, ଓ ଏଇଟା ନା?
ତା ଭିତରେ একটা ଗୁମ୍ଫ ନାହିଁ ଏଇଠି?
ଆଜ୍ଞା ଆଜ୍ଞା।
ସେ ଗୁମ୍ଫ ଭିତରେ ଦିନ ସାରା ରହିବ।
ମାନେ ମାନେ ଏବେ ବି ହଉଛି?
ହଁ, ସେ ଗୁମ୍ଫରେ ଦିନ ସାରା ରହିବ। ପୁଣି ରାତି ହେଲେ 8ଟା ରାତି ଗାଧୁଆ ପାଧୁଆ ଦେହ କରି ମନ୍ଦିର ଭିତରକୁ ଯିବ। ରାତି ସାରା ମନ୍ଦିର ଭିତରେ, ପୁଣି 4ଟା ରାତିରୁ ବାହାରିକି ସେ ଭିତରେ ଗାଧୁଆ ପାଧୁଆ ରହିବ। ଏମିତି କିଛି ଦିନ ପରେ 8 ଦିନ କିଛି ଖାଇବନି। ସେ ପାଦୁକ ଟିକେ ଟିକେ ଦେଉଥିଲେ ଦେବେ, ସେ ଖାଇକି ରହିବ। ତମର ଆଧ୍ୟାତ୍ମିକ ଶକ୍ତି ନେଇକି, ତମର ଭକ୍ତି ନେଇକି, କିଏ 7 ଦିନ ବର ପ୍ରାପ୍ତ ହେଇଯାଉଛି, କାହାକୁ 21 ଦିନ, କାହାକୁ 14 ଦିନ ହେଲା ପରେ ସେ ଜିଭଟା ତମର ଆସ୍ତେ ଆସ୍ତେ କଅଁଳି ଆସିଥିବ। ତମେ ବର ପାଇଲା ବେଳକୁ ଠାକୁରଙ୍କର ଜିଭଟା ଆସ୍ତେ ଆସ୍ତେ କଅଁଳି ଆସିଥିବ।
ଜାଣିଛନ୍ତି ସମସ୍ତେ, ଆମେ ଜାଣିଛେ ଯେ ଯେଉଁମାନେ ଜିଭ କାଟିଛନ୍ତି ସେ ଜିଭ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର କଅଁଳିଛି ଏବଂ ବହୁତ ସେମାନଙ୍କର ପରିବର୍ତ୍ତନ ହେଇଛନ୍ତି, ଉନ୍ନତି ପାଇଛି।
ଆଜ୍ଞା।
ଗୁହାରିଆ ଗୁମ୍ଫା ପାଇଁ ଆମେ ବିଶେଷ ଭାବରେ ଲୋକଙ୍କୁ ବୁଝେଇକି ଛାଡ଼ୁଛୁ ଯେ ତମେ ଘରେ ଯାଇ ନିଜର ମାନସିକ ରଖି ଠାକୁରଙ୍କ ବେଲପତ୍ର ପାଇ ରୁହ, କାରଣ ଆଜିକାଲି ତ ପରିବର୍ତ୍ତନ ସବୁ ହେଇଯାଇଛି। ତେଣୁ କିଛି ଲୋକ ଏହାର ଫାଇଦା ମଧ୍ୟ ବେଳେବେଳେ ନିଅନ୍ତି ଯେ ନାଇଁ, ଏଠି ରହିଲେ ଗୁହାରିଆ ଗୁମ୍ଫାରେ ନିରାପଦରେ ଆମେ ସେ ରହିବୁ, କେହି ଆମକୁ ଦେଖିପାରିବେନି। ତେଣୁ
ଭାଇନା, ଟିକେ ଦେଖେଇବେ କି ସେ ଗୁମ୍ଫାଟା କେମିତି କ'ଣ? ତ ଚାଲନ୍ତୁ ଯିବା, ସେ ଗୁମ୍ଫାଟା ସତରେ ମାନେ କେମିତି କ'ଣ ରହୁଛି। ତ ଆପଣ ମୁଁ ଦେଖାଉଛି, ମାନେ ଲୋକମାନେ ଯେମିତି ଭାଇନା ଆମର କହିଲେ ଯେ କି ଜିଭ କାଟିକି ମାନେ ମାଆଙ୍କ ପାଖରେ ସମର୍ପଣ କଲେ, ତ ତାର କିଛିଟା ପୁଣ୍ୟ ଆପଣମାନଙ୍କୁ ଦେଖିପାରୁଥିବେ। ସେ ଗୁମ୍ଫାଟା ଆପଣମାନେ ଦେଖନ୍ତୁ, ଭାଇନା ଯେମିତି ଆମର କହିଲେ।
ତିନୋଟି ଗୁମ୍ଫା ଅଛି। ପ୍ରଥମ ଗୁମ୍ଫା ଏଇଠି ଠାକୁରାଣୀଙ୍କ ପାଖରେ ଗୋଟିଏ ଏକତଲା ଘର ଭଳିଆ।
ଆଜ୍ଞା ଆଜ୍ଞା।
ବହୁତ ବାଟ ଅଛି ସେ ମଣ୍ଡି। ଆଉ ଦୁଇଟି ଅଛି କାର୍ତ୍ତିକେଶ୍ୱର ଏବଂ ଗଣେଶଙ୍କ ପାଖରେ, ଯିଏକି ଅତି ସେଇଠି ଭଲ ଭାବରେ ଦେଖିପାରିବେ। କାର୍ତ୍ତିକେଶ୍ୱରଙ୍କ ପାଖରେ ଏବଂ ଗଣେଶଙ୍କ ପାଖରେ ଯେଉଁ ଗୁମ୍ଫା ଅଛି, ସେ ସ୍ୱତନ୍ତ୍ର ଦୁଇଟି ବଡ଼ ବଖରା ଘର।
ଆଜ୍ଞା, ଏଠି ଯାହାର ମାନସିକ ହେଲେ ସର୍ପ
ସର୍ପ ମନ୍ଦିର ଭିତରେ ରଖିଲା ପରେ ବହୁତ ସଂଖ୍ୟାରେ ସର୍ପ ତେଣୁ ବାହାରେ ରଖାଯାଇଛନ୍ତି। ଏଠି ଦେଖିପାରିବେ ଆପଣ। ଆମେ ଏଠି କାଳକ୍ରମେ ଏବେ ଏଠି ଫାଟକର ବ୍ୟବସ୍ଥା କରିଛୁ। ସେ ଭିତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ବଖରା ଘର ଅଟେ।
ଆଜ୍ଞା ଆଜ୍ଞା।
ସେମାନେ ଦିନ ଯାକ ଏଇଠି ରୁହନ୍ତି, ରାତିରେ ଏଇ ମନ୍ଦିର ଭିତରେ ସେମାନେ ବିଶ୍ରାମ ନିଅନ୍ତି।
ଠାକୁର ଶୁଣିଲା ବେଳକୁ ଦେହ ପୁରା ଶୀତେଇ ଯାଉଛି। ମାନେ ଠାକୁରଙ୍କର ଏତେ କହିବାକୁ ଗଲେ ମହିମା ଅଛି। ଆଜ୍ଞା ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ ମାନେ ସର୍ପ ସବୁ
ବହୁତ ସଂଖ୍ୟାରେ ସର୍ପ ଅଛନ୍ତି ଏଠି। ଦାନ ଯେଉଁମାନେ ଦାନ କରୁଛନ୍ତି
ଆଜ୍ଞା, ସ୍ପେଶିଆଲି କହିଲେ ଏଠି ମାନେ ଜାଗର ହେଲେ ମାନେ ପୁରା ଅତ୍ୟଧିକ।
ମହାଶିବରାତ୍ରି ବହୁତ ଲୋକ, ସକାଳ ଭୋର ରାତି 3ଟାରୁ ଆରମ୍ଭ ହୋଇ ପୁଣି ରାତି 2ଟା ପର୍ଯ୍ୟନ୍ତ, ତାପରେ ଲକ୍ଷ ସହସ୍ରାଧିକ ଲୋକ।
ଜୟ ପ୍ରଭୁ ସୋମନାଥ। ମୋ ନାଁ ହିମାଂଶୁ ଶେଖର ପଣ୍ଡା, ମନ୍ଦିରର ପୂଜକ, ପ୍ଲସ୍ ଆମେ ରୋଷେଇ କରୁଛୁ ଠାକୁରଙ୍କର।
ଆମର ରୋଷେଇ ଶାଳ ମାନେ କେବେଠୁ ହେଲାଣି, ଆରମ୍ଭ ହେଲାଣି?
ଇଏ ତ ଠାକୁରଙ୍କର ଯେବେଠୁ, ଇଏ ତ ପୁରାତନ ମନ୍ଦିର, କୋଣାର୍କ ମନ୍ଦିର, ସମସାମୟିକ ମନ୍ଦିର, ଲାଙ୍ଗୁଳା ନରସିଂହଦେବଙ୍କର, ପ୍ରଭୁ ସୋମନାଥଙ୍କ ମନ୍ଦିର। ଗୁହାରିଆ ଗୁମ୍ଫା ବି ଅଛି ତିନୋଟି। ଯାହାର ମାନସିକ ପୂର୍ଣ୍ଣ ହେବ, ଏଠି ଜିଭ କାଟିକି ସେ ପଡ଼ନ୍ତି ଗୁହାରିଆ ପାଇଁ। ମାନସିକ ପୂର୍ଣ୍ଣ ହେଲେ ଉଠିକି ଯାଆନ୍ତି 21 ଦିନ ଭିତରେ। ତାପରେ ଠାକୁରଙ୍କର ପ୍ରସାଦ ସଦାବେଳେ ଅନ୍ନ, ଡାଲମା, ଖଟା, କ୍ଷୀରି ଆଉ ବେସର, ଶାଗ ମୁଗ ଆଉ ଆଳୁ ପୋଟଳ ଆଉ ପନିର ଇଏ ହୁଏ। ଆଉ ଠାକୁରଙ୍କର ସ୍ୱତନ୍ତ୍ର ନୀତି ଭୋଗ ପାଇଁ କେବଳ ଠାକୁରଙ୍କର ଖେଚୁଡ଼ି ଅନ୍ନ ନୀତି ଭୋଗ ହେବ, ଆଉ ସେଥିରେ ଠାକୁରଙ୍କ ଭୋଗ ଲାଗିବ। ଆଉ ଏଠି ଆସିକି ଠାକୁରଙ୍କ ପ୍ରସାଦ ପଡ଼ିବ।
ବାରଣ କିଛି ନାହିଁ ପନିପରିବା ଉପରେ ଏସବୁ କିଛି?
ନାଇଁ, ଆମର ଏଠି ନାଇଁ, ଆମର ଏଠି ଆଳୁ ଠାକୁରଙ୍କର ଆଗରୁ ଭୋଗ ଲାଗୁଛି।
ଜଗନ୍ନାଥ ମନ୍ଦିର
ଆମେ ପୂର୍ବପୁରୁଷରୁ ଦେଖିବାକୁ ପଡ଼ୁଛି, ଆମେ ବି ସେଇଆ ସେଇ କାର୍ଯ୍ୟକ୍ରମରେ ଆମେ ଆଳୁ ବି ଠାକୁରଙ୍କର ପକାଉଛୁ। ତେଣୁକରି ବହୁତ ଲୋକ ଆସୁଛନ୍ତି ପ୍ରସାଦ ନେବା ପାଇଁ। ଆମର ଏଠି ବହୁତ ସୁନ୍ଦର, ବହୁତ ଭଲ ଲାଗେ ଖାଇବା ପାଇଁ ଡାଲମା। ଠାକୁରଙ୍କ ଡାଲମା ପାଇଁ ବହୁତ ଲୋକ ଭୁବନେଶ୍ୱରରୁ ବି ଅର୍ଡ଼ର ଆସେ, ଆମେ ଅର୍ଡ଼ର କରିକି ଦେଉ ପ୍ରସାଦ।
ତ ଭାଇନା, ଯେମିତି ଜଣେ ସାଧାରଣତଃ ଲୋକ ଆସିବ ଖାଇବାକୁ,
ସଦାବେଳେ ଆମେ ରୋଷେଇ ସାଧାରଣ ଲୋକ ଆସିବା ପାଇଁ ସଦାବେଳେ ଖାଇବା ହେଉଛି। ସିଏ 50 ଟଙ୍କାଠୁ ଆରମ୍ଭ 200 ଟଙ୍କା ଯାଏ ମିଲ୍ ଅଛି। ଆସିବେ, 50 ଟଙ୍କାରେ ଅନ୍ନ, ଡାଲମା, ଖଟା, ଲୁଣ, ଲଙ୍କା, ଲେମ୍ବୁ, ତାପରେ କାକୁଡ଼ି ସବୁ ଦିଆହେବ ଖାଇବା ପାଇଁ। ଖାଇସାରିଲା ପରେ ମନକୁ ପ୍ରସାଦ ଖାଇସାରିଲା ପରେ ମନକୁ ଯାଚିକି ପଇସା ଦେଇକି ଯିବେ, କିଛି ଟୋକନ ନାହିଁ।
ଡେଲି ମାନେ ହୁଏ?
ଡେଲି ପ୍ରସାଦ ହୁଏ।
କୋଉଦିନ ବନ୍ଦ?
କୋଉଦିନ ବନ୍ଦ ନାହିଁ। ଆମ ଠାକୁରଙ୍କର ଆମର ଯେଉଁ ପ୍ରସାଦ ବହୁତ ଲୋକଙ୍କ, 500 1000 ଲୋକଙ୍କ ପାଇଁ ଆମର ନିର୍ବନ୍ଧ ହେଉଛି, ବାହାଘର ହେଉଛି ଡେଲି 8ଟା 9ଟା 10ଟା, ବାହାଘର ସିଜିନରେ ବାହାଘର ହେଉଛି। ତେଣୁକରି ରୋଷଶାଳାଟା ଏପଟେ ଅଛି, ନୀତି ଭୋଗ ପାଇଁ ସେପଟେ ଆମର ଠାକୁରଙ୍କର ରୋଷଶାଳା ଅଛି।
ଏଇ ଭିତରେ ସବୁ ଆରମ୍ଭ ହେଉଛି ଆଉ।
ଆରମ୍ଭ ହେଉଛି।
ଏଇଟା ରହୁଛି ଦୃଶ୍ୟ। ତ ଫ୍ରେଣ୍ଡସ୍, ତ ଆସିଗଲା ପ୍ରଥମେ ଦେଖିବା, ଖାଲି ଆସିଗଲା। ଏ ରହୁଛି ଭାତ ନୁହଁ କି? ରେଡ଼ି। ହଁ, ସେତିକି ଭାତ ଦେଖିପାରୁଥିବେ। ଏଇଟା ରହୁଛି, ଏଇଟା ଆମର କେଉଁ ଶାଗ ରହୁଛି ମଉସା? ଏଇଟା କୋଶଳା ନା କି? ସବୁ ସିଜିନ୍ ଅନୁସାରେ ସବୁ ହେଉଛି। ଆଉ ଏଇଟା ରହୁଛି ପୋଟଳ କୁରୁମା, ଦେଖିପାରୁଥିବେ। ତାପରେ ଆସିଗଲା ଖଟା। ଏ ହେଉଛି ଡାଲମା। ଡାଲମାର କ୍ୱାଲିଟି ଖାଲି ଦେଖନ୍ତୁ, ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ତ ଏ ରହୁଛି ଆମର ବାବା ସୋମନାଥ ଦେବଙ୍କର ପ୍ରସାଦ ଦେଖିପାରୁଥିବେ। ପ୍ରଥମେ ଆସିଗଲା ଭାତ ଦେଖିପାରୁଥିବେ, ତା ସହିତ ଆସିଗଲା ଗୋଟେ ଡାଲମା ହେଉଛି। ଆଉ ଏପଟେ ରହୁଛି ଆମର ଖଟା ଦେଖିପାରୁଥିବେ, ବାୟୁ ଖଟା ରହୁଛି। ଏପଟେ ରହୁଛି ଶାଗ, ଏପଟେ ରହୁଛି ପୋଟଳ ଖୁରୁମା। ଏଇସବୁ ଆଇଟମ୍ ଆସିବ ଆପଣମାନଙ୍କୁ 130 ଟଙ୍କାରେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭିଡ଼ ହୁଅନ୍ତି ଖାଇବାକୁ ନା କି?
କାଲି ଭିଡ଼।
କାଲି ଭିଡ଼ ହୁଏ ନା?
କାଲି ହେଇଥିଲା ଭିଡ଼।
ହଁ, ରେଡ଼ି। ଆଉ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ଏ ରହୁଛି ଆମ ପୋଟଳ ଖୁରୁମା। ଆରାମସେ ଟିକେ।
ସବୁ ଏଠି କ୍ୟାଟରିଂ ପାଇଲା।
ହଁ, ରେଡ଼ି। ଆଉ ତ ଆପଣମାନେ ଯଦି କେବେ ଆସୁଛନ୍ତି, ଯଦି କୌଣସି ବାହାର ବାହାର ଯଦି ଅର୍ଡ଼ର ଅଛି ପ୍ରସାଦ ପାଇଁ, ତାକୁ ବି ଏଠି ଅଛି, ଆରାମସେ ଇଏ କରିପାରିବେ।
ଆଜି ନ
ଗୋଟେ ଦିନ ଆଗରୁ କହିଲେ
ଗୋଟେ ଦିନ କେତେ ଲୋକ, ଆଇଟମ୍ କ'ଣ, ବାସ୍ ରେଡ଼ି।
ସବୁ ହେଇଗଲା।
ଏଠି କେବେ ଯଦି ଆସୁଛନ୍ତି, ଡେଫିନେଟଲି ଠାକୁରଙ୍କ ପ୍ରସାଦ ଖାଆନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ ଠାକୁରଙ୍କର। ତାପରେ ଆସିଗଲା କ୍ଷୀରି।
ହଁ।
ମୁଁ ଯେଉଁ ମିଲ୍ଟା ଦେଲେ, ଆପଣ ଯଦି ଚାହିଁବେ ସେକେଣ୍ଡ ଥର ପାଇଁ ନେବା ପାଇଁ, ତା ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନା ନାହିଁ, କେମିତି କ'ଣ?
ନାଇଁ।
ସେଇ କଥା ପଚାରୁଛି।
ଆଉ କିଛି ନାହିଁ, ଆଉ ଫେର ଦିଆହେବ।
ଆଉ ଦିଆହେବ ପୁରା ଅଲ୍ ଲିମିଟେଡ଼?
ନାଇଁ, ତୁମେ ଯାହା ଖାଇବ, ଯେତେ ଖାଇଲେ ଦିଆହେବ।
ସେ 130 ଟଙ୍କା?
ହଁ।
ଦେଖନ୍ତୁ, ଏଇଟା ଆସିଗଲା କ୍ଷୀରି।
130 ଟଙ୍କାରେ।
ଆଜ୍ଞା।
ତମେ ଯଦି ଆଉ ସେତିକି ଲେଖା ଖାଇବ, ଦିଆହେବ। ଯେଉଁଟାକ ଆମର ଏଠି ଅଛି ଆଉ। ହଁ।
ତ ଇଏ ଆସିଗଲା କ୍ଷୀରି, ଦେଖିପାରୁଥିବେ କ୍ଷୀର କ୍ୱାଲିଟି ଖାଲି ଦେଖନ୍ତୁ କୁଆଡ଼େ। ଫ୍ରେଣ୍ଡସ୍, ତ ଓଭରାଲି ମୋର ଖିଆ ସରିଲା ଆଉ ଠାକୁରଙ୍କ ପ୍ରସାଦରେ କୌଣସି ରିଭ୍ୟୁ ନାହିଁ। ଆଉ ଓଭରାଲି ମୋତେ ଭଲ ଲାଗିଲା। ଯଦି ଆପଣମାନେ କେବେ ଆସୁଛନ୍ତି ଜଟଣୀ, ତ ଡେଫିନେଟଲି ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଆମର ମନ୍ଦିର ନାଁ ରହିଲା ଆମର ବୁଢ଼ାପଡ଼ା ସୋମନାଥ ମନ୍ଦିର। ଆଜିର ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା, କେମିତି କ'ଣ ଲାଗିଲା? ଆଉ ଗୋଟେ ସାତ୍ୱିକ ଭୋଜନ ଆଜି ଗୋଟେ ହେଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭାଇକି ସପୋର୍ଟ କରନ୍ତୁ ୟାର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।